ଜୟ ଶ୍ରୀକୃଷ୍ଣ। ଗୀତାର ପରମ ବଚନ। ଶ୍ରୀମଦ୍ ଭଗବତ ଗୀତା ହେଉଛି ଏପରି ଏକ ଗୀତ ଯାହାକୁ ସ୍ୱୟଂ ଭଗବାନ ଗାଇଛନ୍ତି। ବାସ୍ତବରେ ଗୀତା ହେଉଛି ଜୀବନର ଶାଶ୍ୱତ ଗୀତ। ଏହାର ଶବ୍ଦ ଓ ଶବ୍ଦଗୁଡ଼ିକରେ ନିହିତ ଥିବା ଅର୍ଥ ସଦାବେଳେ ନୂତନ ପ୍ରତୀତ ହୋଇଥାଏ। ଏଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଏହାକୁ ପରମ ବଚନର ସଂଜ୍ଞା ଦେଇଛନ୍ତି। ସେ ନିଜର ଅଭିନ୍ନ ସଖା ଅର୍ଜୁନକୁ କହିଛନ୍ତି, ଶୁଣୁ ମେ ପରମ ବଚ। ଗୀତାର ଗୀତ ପରମ ବଚନ ଅଟେ। ସତ୍ୟ ସମୟ ଅନୁରୂପ ବଦଳି ଯାଇପାରେ, ଅସତ୍ୟ ମଧ୍ୟ ସମୟ ଅନୁରୂପ ବଦଳିପାରେ, କିନ୍ତୁ ପରମ ବଚନ ରୂପରେ ଗୀତାର ଜୀବନ ଗୀତ ଶାଶ୍ୱତ ଓ ସନାତନ ଅଟେ। ଏହା ପୁରାତନ ହୋଇ ବି ଚିର ନୂତନ। ପରମ ବଚନର ଅର୍ଥ ହେଉଛି ଯାହା ଆମର ଅନୁଭବ ସିଦ୍ଧ ନୁହେଁ, କିନ୍ତୁ ସେଥିପାଇଁ ଆମେ ତୃଷାର୍ତ୍ତ। ଯାହା ସହିତ ଆମର ପରିଚୟ ନାହିଁ, କିନ୍ତୁ ଆମର ହୃଦୟ ତାକୁ ଗଭୀର ଭାବରେ ଚାହିଁଥାଏ। ଯାହାକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ତାକୁ ଖୋଜିବା ପାଇଁ ଆମକୁ ଜୀବନ ମିଳିଛି। ଏପର୍ଯ୍ୟନ୍ତ ଯାହା ଅଜ୍ଞାତ ଅଟେ, କିନ୍ତୁ ଆମକୁ ସେହି ଦିଗରେ ହିଁ ଯିବାକୁ ହେବ। ଏଭଳି ପରମ ବଚନ ପବିତ୍ର ଗୀତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅତିଶୟ ପ୍ରେମରେ ଶୁଣାଇଛନ୍ତି। ପରମ ବଚନର ଅନୁଭବ ପାଇଁ ଶ୍ରଦ୍ଧା କେନ୍ଦ୍ରିତ କରିବା ଏବଂ ଭାବଗୁଡ଼ିକୁ ସହଜ ସମର୍ପଣ ଆବଶ୍ୟକ ହୋଇଥାଏ, କାରଣ ଏହାକୁ ବୁଝିବା ପାଇଁ ବୁଦ୍ଧିର ବର୍ତ୍ତମାନ ସ୍ଥିତି ସକ୍ଷମ ହୋଇନଥାଏ। ଯଦି ଏହାକୁ ଶ୍ରଦ୍ଧାପୂର୍ବକ ସ୍ୱୀକାର କରି ଆଧ୍ୟାତ୍ମିକ ଯାତ୍ରାରେ ବାହାରିବାକୁ ହୁଏ ତ କୌଣସି ଗୋଟିଏ ଅବସ୍ଥାରେ ଏହାକୁ ଅନୁଭବ ମଧ୍ୟ କରାଯାଇପାରେ। ପରମ ବଚନରେ ସମାହିତ ସତ୍ୟକୁ ରୂପାନ୍ତରିତ ଚିତ୍ତ ହିଁ ଅନୁଭବ କରିପାରେ। ଏହି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ହିଁ ରୂପାନ୍ତରୀକରଣର ଆଧାର ହୋଇଥାଏ। ଗୀତାର ଏହି ପରମ ବଚନ ଗୁଡ଼ିକ କାଳ ପରିବର୍ତ୍ତିତ କରିପାରେ ନାହିଁ। ଗୀତାର ଏହି ପରମ ବଚନକୁ କାଳ ପରିବର୍ତ୍ତିତ କରିପାରେ ନାହିଁ। ଯଦ୍ୟପି ଆମ ସଂସାର ସମସ୍ତ ସତ୍ୟ ସମୟର ସର୍ତ୍ତ ସହିତ ବନ୍ଧା ହୋଇଛି, ସମୟ ବଦଳିବା ସଙ୍ଗେ ସଙ୍ଗେ ଏଗୁଡ଼ିକ ମଧ୍ୟ ବଦଳି ଯାଇଥାଏ, କିନ୍ତୁ ଗୀତାର ଏହି ପରମ ବଚନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସମସ୍ତ ସତ୍ୟ ବଦଳିଯାଏ, ସାରା ଦର୍ଶନ ଓ ଧର୍ମ ବଦଳିଯାଏ, ସିଦ୍ଧାନ୍ତ ବଦଳିଯାଏ, ଚିନ୍ତନର ଧାରା ବଦଳିଯାଏ, ସେତେବେଳେ ମଧ୍ୟ ଏହା ଜୀବନ୍ତ ରହିଥାଏ ଏବଂ ନିଜର ସ୍ପର୍ଶ ଦ୍ୱାରା ଜୀବନକୁ ପ୍ରକାଶିତ, ପବିତ୍ର ଓ ପ୍ରଖର କରିଥାଏ ଏବଂ ତାକୁ ରୂପାନ୍ତରଣ କରିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।